ବନ୍ଧୁଗଣ, ନମସ୍କାର। ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମନୋଜ ମୋଟିଭେସନାଲ ଟକ୍ସକୁ। ଆଜି ଗୋଟେ ବହୁତ ପଜିଟିଭ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ଆଶା କରିବି ଭିଡ଼ିଓଟି ବହୁତ ମାନେ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କ ପାଇଁ ଆଣ୍ଡ ଅଲସୋ ଆପଣଙ୍କ ଲାଇଫକୁ ଚେଞ୍ଜେସ୍ ଆଣିବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତେ ଚାହୁଁଛେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱକୁ ଗଢ଼ି ତୋଳିବା ପାଇଁ, ସୁନ୍ଦର ବ୍ୟକ୍ତିତ୍ୱକୁ ନିଜ ମନ ସହିତ ଧାରଣ କରିବା ପାଇଁ ବା ନିଜର ବ୍ୟକ୍ତିତ୍ୱରେ ଗୋଟେ ବହୁତ ପଜିଟିଭ ଚେଞ୍ଜେସ୍ ଆଣିବା ପାଇଁ। ନିଜର ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ ଆମେ ସମସ୍ତେ ଚାହିଁବା ଆବଶ୍ୟକ। ତ ଗୋଟେ କଥା କହିବା ପାଇଁ ଚାହିଁବି ବନ୍ଧୁଗଣ, ଯେ କେବଳ ବାହ୍ୟ ରୂପ ଯଦି ଖାଲି ଆମେ ଭଲ ପିନ୍ଧିଦେବା, ଭଲ କିଛି ଡ୍ରେସ୍ କୋଡ୍ ମେଣ୍ଟେନ୍ କରିଦେବା, ତ ସେଇଟା କେବଳ ଗୋଟେ ଭଲ ପର୍ସନାଲିଟି ଡେଭଲପମେଣ୍ଟ ହେଇଯିବ ତା ନୁହେଁ। ବରଂ ବହୁତ ଆନ୍ତରିକତା ସହିତ ଯଦି ଆମେ କହିବା, ଅନ୍ତରର ବହୁତ ଗୁଣ ଗୋଟେ ଯେଉଁ ଅଛି, ଇନର ପର୍ସନାଲିଟିକୁ ମଧ୍ୟ ଆମକୁ ଡେଭଲପ କରିବାକୁ ପଡ଼ିବ ବା ଇନର ଯେଉଁ ଅଛି ଭ୍ୟାଲୁଜ ଅଛି, ତାକୁ ମଧ୍ୟ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ତ ତା ପାଇଁ ମୁଁ କିଛି ଉପାୟ, ପର୍ଟିକୁଲାରଲି 5ରୁ 6 ଉପାୟ ମୁଁ ବତାଇବି। ଯଦି ସେଇ ଜିନିଷ ଉପରେ ଆମେ ତାକୁ ଆଡ୍ କରିପାରିବା ବା ଡେଭଲପମେଣ୍ଟରେ ସ୍ଥାନ ଦେଇପାରିବା, ନିହାତି ଭାବରେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱକୁ ଆମେ ବିକାଶ କରିବା ପାଇଁ ଆମେ ସାହାଯ୍ୟ କରିପାରିବା, ଗୋଟେ ସୁନ୍ଦର ମାନେ ବ୍ୟକ୍ତିତ୍ୱକୁ ମଧ୍ୟ ଗଢ଼ି ତୋଳିବା ପାଇଁ ନିଜ ପାଇଁ ସାହାଯ୍ୟ କରିପାରିବା। ପ୍ରଥମ ଜିନିଷ ହେଉଛି ବନ୍ଧୁମାନେ, ଆତ୍ମବିଶ୍ୱାସ ବଢ଼ାନ୍ତୁ, ବିଲ୍ଡ କନଫିଡେନ୍ସ ଲେଭେଲ। ଯଦି ଆତ୍ମବିଶ୍ୱାସ ବଢ଼ିଯିବ, ନିହାତି ଭାବରେ ଗୋଟେ ବ୍ୟକ୍ତିତ୍ୱକୁ ଆଉ ଗୋଟେ ସୁନ୍ଦର positive and vibrant personality development କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜ ଉପରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ତେଣୁ ବିଶ୍ୱାସ ଆପଣ ରଖନ୍ତୁ, ତା ସହିତ ସେଇ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିଥାଏ। ଯଦି ଜୀବନରେ ଭୁଲ ହେଇଯାଉଛି, ସେଥିରୁ ମଧ୍ୟ ଶିଖିବାକୁ ଚେଷ୍ଟା କରିକି ଆଗକୁ ବଢ଼ିବା ଦରକାର। ସେକେଣ୍ଡ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଯୋଗାଯୋଗ କୌଶଳରେ ସୁଧାର, ଯେଉଁଟାକି ଆମେ କହୁଛେ improve communication skill. Communication skill ମଧ୍ୟ ବହୁତ ଭଲ ହେବା ଦରକାର। ଅନ୍ୟମାନଙ୍କ ସହ କଥା ହେବା ସମୟରେ ଆମେ ସ୍ପଷ୍ଟ ଭାବରେ କହିବା ଆବଶ୍ୟକ, ତା ସହିତ ନମ୍ର ଭାବରେ ମଧ୍ୟ କହିବା ଆବଶ୍ୟକ। କେବଳ କହିବା ହେଲେ ନୁହଁ, ତା ସହିତ ମଧ୍ୟ ଭଲ ଶ୍ରୋତା ହେବା, ଗୋଟେ ଗୁଡ୍ ଲିସନର ହେବା ମଧ୍ୟ ଆବଶ୍ୟକ। କାହିଁକିନା ଯଦି ଆପଣ ଅନ୍ୟର କଥାକୁ ଯେତେବେଳେ ଆପଣ ଗୁରୁତ୍ୱ ଦେବେ ନା, ସେତେବେଳେ ଆପଣ ଦେଖିବେ ଯେ ସେମାନେ ମଧ୍ୟ ଆପଣଙ୍କ ବ୍ୟକ୍ତିତ୍ୱକୁ ପସନ୍ଦ କରିବେ ବା ସେମାନେ ମଧ୍ୟ ତାଙ୍କ ଲାଇଫରେ ଆପଣଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବେ। ତୃତୀୟ ଜିନିଷ ବନ୍ଧୁମାନେ, ମୁଁ କହିବା ପାଇଁ ଚାହିଁବି ଯେ ସକାରାତ୍ମକ ଚିନ୍ତାଧାରା, ପଜିଟିଭ ଥିଙ୍କିଂ। ସବୁବେଳେ ପଜିଟିଭ ରୁହନ୍ତୁ। ଜୀବନରେ ଯେତେ ବି ସମସ୍ୟା ଆସୁ ପଛେ, କେବେ ବି ଭାଙ୍ଗି ନ ଯାଇ ଏବଂ ସମାଧାନର ବାଟ ଖୋଜନ୍ତୁ। ସମାଧାନ ବାଟ ଖୋଜିଲେ ହିଁ ସମାଧାନ ପାଇପାରିବେ। ଆଉ ପ୍ରୋବ୍ଲେମ ଥାଇକି ଯଦି ଆପଣ ପ୍ରୋବ୍ଲେମ ଉପରେ ଅଧିକ ଫୋକସ୍ କରିବେ, ସେ ପ୍ରୋବ୍ଲେମଟା ଆପଣଙ୍କ ପାଇଁ ବହୁତ ବଡ଼ ହେଇଯିବ। ତେଣୁ ଯଦି ନିଜ ମନ ଭିତରେ ସକାରାତ୍ମକ ଦୃଷ୍ଟିକୋଣ ଆପଣ ରଖୁଛନ୍ତି, ସେଇଟା ଆପଣଙ୍କୁ ତ ପଜିଟିଭ ଆଙ୍ଗେଲରେ ସବୁବେଳେ ରଖିବ, ପଜିଟିଭ ଥଟ୍ ସହିତ ରଖିବ ବା ଆପଣଙ୍କ ଚିନ୍ତାଧାରା ମଧ୍ୟ ସେଇଟା ଉପରେ ରହିବ। ଦ୍ୱିତୀୟ କଥା ହେଉଛି, ଏଇ ସକାରାତ୍ମକ ଦୃଷ୍ଟିକୋଣ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଆପଣଙ୍କ ଦ୍ୱାରା। ତେଣୁ ଏଇଟା ଗୋଟେ ବ୍ୟକ୍ତିତ୍ୱର ବିକାଶ ଦିଗରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ସକାରାତ୍ମକ ଚିନ୍ତାଧାରା। ଚତୁର୍ଥ ଜିନିଷଟି ହେଉଛି ପୋଷାକ ଏବଂ ଶରୀରର ଭାଷା, ଡ୍ରେସିଂ ଆଣ୍ଡ ବଡି ଲାଙ୍ଗୁଏଜ। ପୋଷାକ ସବୁବେଳେ ଦାମୀ ପୋଷାକ ପିନ୍ଧିବା ଜରୁରୀ ନୁହେଁ, କିନ୍ତୁ ଯେଉଁ ପୋଷାକ ଆପଣ ପିନ୍ଧୁଛନ୍ତି ତାହା ଯେମିତି ସଫା ବା ପରିସ୍ଥିତି ଅନୁସାରେ ଶାଳୀନତା ରହିବା ଆବଶ୍ୟକ ସେ ପୋଷାକରେ। ଯଦି ଏ ଜିନିଷକୁ ଆପଣ ରଖିବେ, ତ ନିହାତି ଭାବରେ ଆପଣ ବ୍ୟକ୍ତିତ୍ୱରେ ଗୋଟେ ବହୁତ ସୁନ୍ଦର ଗୋଟେ ଭାଇବ୍ରାଣ୍ଟ ପର୍ସନ ମଧ୍ୟ କ୍ରିଏଟ୍ ହେଇପାରିବ। ପୋଷାକ ଯଦି ପିନ୍ଧିବା, ସଫାସୁତୁରା ପିନ୍ଧିବା, ତା ସହିତ ମାନେ ପରିସ୍ଥିତି ଅନୁସାରେ, କୌଣସି ସବୁ ଜାଗାରେ ଆମେ ସବୁ ପ୍ରକାର ଡ୍ରେସ୍ କୋଡ୍ ପିନ୍ଧି ପାରିବାନି, ଶାଳୀନତା ଅନୁସାରେ ଆମେ ପୋଷାକ ପିନ୍ଧିବା ମଧ୍ୟ ନିହାତି ଆବଶ୍ୟକ। ବଡି ଲାଙ୍ଗୁଏଜ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କାହିଁକିନା ବଡି ଲାଙ୍ଗୁଏଜ, ସିଧା ହୋଇ ବସିବା କିମ୍ବା ଚାଲିବା, ସେଇଟା ମଧ୍ୟ ଗୋଟେ ପର୍ସନାଲିଟିର ଗୋଟେ ଆପଣ ଆଡ୍ କରିପାରିବେ। ଯଦି ଠିକ ଭାବରେ ଆପଣ ବସୁନାହାନ୍ତି, ଠିକ ଭାବରେ ଚାଲୁନାହାନ୍ତି, ଗୋଟେ ନେଗେଟିଭ ଇମ୍ପ୍ରେସନ କ୍ରିଏଟ୍ ହୁଏ ଯେତେବେଳେ ସାମ୍ନା ବାଲା ଲୋକ ଆପଣଙ୍କୁ ଅବଜର୍ଭ କରିବା ପାଇଁ। ଯେତେବେଳେ ବି ଆପଣ କଥା ହେଉଛନ୍ତି, ସବୁବେଳେ ଆଖିକୁ ଆଖି ମିଶାଇ କଥା ହୁଅନ୍ତୁ, କାହିଁକିନା ଗୋଟେ ପଜିଟିଭ ପର୍ସନାଲିଟି ଯେଉଁମାନଙ୍କର ଥାଏ, ତ ସେମାନେ ସବୁବେଳେ ଆଖିକୁ ଆଖି ମିଶାଇ କଥା ହେଇଥାନ୍ତି ଏବଂ ତା ଦେହରେ ଯଦି ପାରିବେ ସ୍ମିତ ହାସ ଟିକେ ରଖନ୍ତୁ କଥା କହିଲା ବେଳେ। ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟକ୍ତିତ୍ୱର ଗୋଟେ ଲକ୍ଷଣ ଆମେ କହିପାରିବା। ପଞ୍ଚମ ଜିନିଷଟି ହେଉଛି ନୂଆ କିଛି ଶିଖିବାର ଅଭ୍ୟାସ। ସବୁବେଳେ ବନ୍ଧୁଗଣ, କିପ୍ ଲର୍ଣ୍ଣିଂ ଇଣ୍ଟେଣ୍ଟ ବା ଲର୍ଣ୍ଣିଂ ଆଟିଟ୍ୟୁଡ ସବୁବେଳେ ରଖନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ଶିଖିବାର ଚେଷ୍ଟା କରିବା, ପ୍ରୟାସ କରିବା। କାହିଁକିନା ମଣିଷ ମାତ୍ରେ ହିଁ ଶିଖିବା କଥା କହିପାରିବା ଯେ ଆମେ ଜୀବନ ତ ବହୁତ ସାରା ଭୁଲ ବି କରିବା, ଭୁଲ ମଧ୍ୟ ଶିକ୍ଷା ଲାଭ କରିବା। ତ ବହୁତ ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଶିଖିବାର ଅଛି।
ତେଣୁ ଶିଖିବାର ମନୋବୃତ୍ତିରେ କେବେ ବି ଊଣା କରନ୍ତୁ ନାହିଁ। ଭଲ ବହି ପଢ଼ିବା ହଉ, ଖବରକାଗଜ ପଢ଼ିବା ହଉ, ଆପଣଙ୍କର ମ୍ୟାଗାଜିନ୍ ପଢ଼ିବା ହଉ କି ଆପଣଙ୍କର ସ୍ପିରିଚୁଆଲ ବୁକ୍ସ ଫଲୋ କରିବା ହଉ, ଯେଉଁମାନେ ପଜିଟିଭ ପର୍ସନାଲିଟି ବ୍ୟକ୍ତିତ୍ୱ ଅଛି ସେମାନଙ୍କୁ ଫଲୋ କରିବା ହଉ ବା ସେମାନଙ୍କର ବ୍ୟକ୍ତିତ୍ୱକୁ ଗଭୀର ଭାବରେ ଆପଣଙ୍କର ଅବଜର୍ଭ କରିବା ହଉ, ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ନିହାତି ଗୋଟେ ନ୍ୟୁ ଲର୍ଣ୍ଣିଂ ଇଣ୍ଟେଣ୍ଟ ରଖିବା ଯଦି ଆବଶ୍ୟକ, ସେଟା ଯଦି କରୁଛନ୍ତି, 100% ଗୋଟେ ପଜିଟିଭ ବ୍ୟକ୍ତିତ୍ୱରେ ମଧ୍ୟ ଏଇଟା ଆଡ୍ କରୁଛନ୍ତି ଆମେ କହିପାରିବା। ତା ସହିତ ସମୟାନୁବର୍ତ୍ତିତା, ପଞ୍ଚୁଆଲିଟି, ନିଜର ସମୟ ଏବଂ ଅନ୍ୟର ସମୟକୁ ମଧ୍ୟ ସମ୍ମାନ ଦେବା ଆବଶ୍ୟକ। ଯଦି ଆପଣ କାହାକୁ କିଛି କଥା ଦେଇଛନ୍ତି, ଏଇ ସମୟରେ ପହଞ୍ଚିବାର ଅଛି, ଚେଷ୍ଟା କରନ୍ତୁ ଆପଣଙ୍କର କଥା ରଖିବା ପାଇଁ, ଠିକ ସମୟରେ ଆପଣ ସେ ଜାଗାରେ ପହଞ୍ଚି ଯାଆନ୍ତୁ। ଆଉ ଯଦି ଟାଇମରେ ଆପଣ ପହଞ୍ଚୁଛନ୍ତି, ଦୁସରା ବାଲା ଯଦି ସିଏ ବି ଠିକ ସମୟରେ ପହଞ୍ଚୁଛନ୍ତି, ସିଏ ବି ଆପଣଙ୍କୁ ବହୁତ ଜିନିଷ ଅବଜର୍ଭ କରିପାରିବେ ଯେ ଆପଣ ସମୟକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି ବା ସେଇ ଲୋକଙ୍କର ସମୟକୁ, ଆପଣଙ୍କର ସମୟକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି, ସେ ମଧ୍ୟ ଅନୁଭବ କରିପାରିବେ, ଯୋଉଟାକି ଆପଣ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱର ଛାପ ତାଙ୍କ ମନ ମଧ୍ୟରେ ରହିଯିବ। ଆଉ ଆପଣଙ୍କୁ ଗୋଟେ ଜଣେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ମଧ୍ୟ ସେ ଗ୍ରହଣ କରିପାରିବେ, ଯଦି ଆପଣ ସମୟକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ତ ବ୍ୟକ୍ତିତ୍ୱ ଏଭଳି ଗୋଟେ ଜିନିଷ ଯେ ଯଦି ତାର ବିକାଶ କଥା କହିବା ଆମେ, ଇଏ ଗୋଟେ ଦିନକର କାମ ନୁହଁ, ଦୈନନ୍ଦିନ ବା ଗୋଟେ ନିରନ୍ତର ପ୍ରକ୍ରିୟା ସହିତ ସମାନ ଆମେ କହିପାରିବା। ନିଜ ଭିତରେ ଥିବା ଦୁର୍ବଳତାକୁ ପ୍ରଥମେ ଚିହ୍ନିବା ଆବଶ୍ୟକ। ଯଦି ନିଜ ଭିତରେ ଥିବା ଦୁର୍ବଳତା ଆମେ ଜାଣୁଛେ, କୋଉଟା ଆମର ଭୁଲ ରହୁଛି, କୋଉଟା ଠିକ ଅଛି, ଏବଂ ସେ ଭୁଲଟାକୁ ଯଦି ଆମେ ସଂଶୋଧନ କରିବା ପାଇଁ ଗୋଟେ ସୁଯୋଗ ଦେଇପାରିବା ନେଇ ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ମଧ୍ୟ ଏହା ଆମକୁ ସାହାଯ୍ୟ କରିପାରିବ। ପ୍ରଥମ କଥା ହେଉଛି ଯେ ନିଜକୁ ସରେଣ୍ଡର କରିବାର ଅଛି। ଯଦି ଜୀବନରେ କିଛି ଆମର ଭୁଲ ରହିଯାଉଛି, ତ ନିହାତି ଭାବରେ ସେ ଭୁଲଟାକୁ ଆମେ ତର୍ଜମା କରିକି, ସେ ଭୁଲଟାକୁ ଗ୍ରହଣ କରିକି ଏବଂ ସେଥିରେ ସଂଶୋଧନ କରିଲେ ହିଁ ଆମେ ତାକୁ ଭୁଲରୁ ଆମେ ଠିକ ଜିନିଷକୁ ଆମେ ଆଣିପାରିବା। ବା କୌଣସି ଗୁଣରେ ଯଦି ଆମେ ଭୁଲ ରହିଯାଉଛି, କିଛି ବ୍ୟକ୍ତିତ୍ୱରେ କିଛି ଆବଶ୍ୟକ ଅଛି ଆଡ୍ କରିବା ପାଇଁ, ତ ତା ଦେହରେ ଆମେ ଆଡ୍ କରିପାରିବା। କିନ୍ତୁ ପ୍ରଥମ କଥା ହେଉଛି, ପ୍ରଥମେ ଜାଣିବାର ଅଛି ଯେ ଭୁଲଟା ଆମେ କୋଉଠି ରହିଲା। ନିଜ ବ୍ୟକ୍ତିତ୍ୱକୁ ଯଦି ଆମେ ଭଲ ଭାବରେ ଅନୁସରଣ କରିବା, ଆନାଲିସିସ୍ କରିବା, ତ ଆମେ ଜାଣିପାରିବା ଏଇ ଏଇ ଜାଗାରେ ଭୁଲ ଅଛି ଏବଂ ତାପରେ ଆମେ ନିଜର ବିକାଶକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦେଇପାରିବା। ବନ୍ଧୁଗଣ, ଏଇ ଯୋଉ ଛଅଟି ପର୍ଟିକୁଲାର ପଏଣ୍ଟସ କହିଲି ବା ଉପାୟ କହିଲି, ଏଇ ଉପାୟମାନଙ୍କୁ ଯଦି ଆପଣ ଅବଲମ୍ବନ କରିବେ ବା ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ନିଜ ଜୀବନରେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱକୁ ଆପଣ ଗଢ଼ି ତୋଳିବାରେ ସାହାଯ୍ୟ କରିବେ। କାହିଁକି ନା ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ଯେତେବେଳେ ଆପଣ ମାନେ ନିଜ ଭିତରେ ଆପଣ ଧାରଣ କରୁଛନ୍ତି ନା, ତ ସମସ୍ତଙ୍କ ମନ ଭିତରେ ଗୋଟେ ଛାପ ଆପଣ ସୃଷ୍ଟି କରିପାରିବେ। ସୁନ୍ଦର ବ୍ୟକ୍ତିତ୍ୱ ଏମିତି ଗୋଟେ ଜିନିଷ, ମାନେ ଆପଣ ବହୁତ ସାରା ଲୋକଙ୍କୁ ପ୍ରେରଣା ଦେଇପାରିବେ, ବହୁତ ସାରା ଲୋକଙ୍କୁ ମୋଟିଭେଟ୍ କରିପାରିବେ ଆଉ ସେମାନଙ୍କୁ ମଧ୍ୟ ବହୁତ ସାରା ଲାଇଫରେ ଚେଞ୍ଜେସ୍ ଆଣିବା ପାଇଁ ମଧ୍ୟ ତାଙ୍କୁ ପଜିଟିଭ ଇନଫର୍ମେସନ ବା ପଜିଟିଭ ଥଟ୍ସ ମଧ୍ୟ କ୍ରିଏଟ୍ କରିପାରିବେ ତାଙ୍କ ମନ ଭିତରେ। ଆଶା କରିବି ଏଇ ଯେଉଁ ଭିଡ଼ିଓଟି ଥିଲା ବହୁତ ଫଳପ୍ରଦ ରହିଥିବ ଆପଣ ସମସ୍ତଙ୍କ ପ୍ରତି। ଆଣ୍ଡ ଏଇ ଉପାୟ ଯଦି ଆପଣ ଅବଲମ୍ବନ କରୁଛନ୍ତି ବା ଇମ୍ପ୍ଲିମେଣ୍ଟ କରୁଛନ୍ତି ନିଜ ଜୀବନରେ, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱର ବିକାଶ କରିବାରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବ। ମୁଁ ଆଶା କରିବି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଫଳପ୍ରଦ ରହିବ। ଆଉ ଯଦି ଆପଣମାନେ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ କିଛି ଆପଣ ଆ ଦେହରେ ପାଇପାରିବେ ଆଣ୍ଡ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ବିକାଶ ଦିଗରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କର ମୂଲ୍ୟବାନ ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ନ୍ୟୁଲି ଆପଣ ଏ ଚ୍ୟାନେଲକୁ ଦେଖୁଛନ୍ତି, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ ବି ଆପଣ କରିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଣ୍ଡ ଆଜିର ଭିଡ଼ିଓ ବହୁତ କିଛି ପଜିଟିଭଲି ଆପଣଙ୍କ ଲାଇଫକୁ ଚେଞ୍ଜ କରୁ, ନିଜର ବିକାଶକୁ ବହୁତ କିଛି ଭାଇବ୍ରାଣ୍ଟ ଆଣ୍ଡ ଗୋଟେ ଗ୍ରେଟ୍ ପର୍ସନାଲିଟିକୁ ଟ୍ରାନ୍ସଫର୍ମ କରୁ, ଆପଣଙ୍କ ଲାଇଫକୁ ଚେଞ୍ଜେସ୍ ଆଣୁ ଆଣ୍ଡ ଅଲସୋ ପଜିଟିଭଲି ଆପଣଙ୍କର ଯାହା ଡ୍ରିମ୍ ଅଛି ତାକୁ ଫୁଲଫିଲ୍ କରୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।